ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଧାରାବାହିକ 22 ପାହାଚର ଷଷ୍ଠ ଭାଗ ଶୁଣିବା। ଆପଣମାନଙ୍କୁ ତ ମୁଁ କହିଛି ଯେ ଏଇ 22 ପାହାଚ ପୁସ୍ତକକୁ ଡକ୍ଟର କବିପ୍ରସାଦ ମିଶ୍ର ସାର୍ ଲେଖିଛନ୍ତି। ଆଉ ଏଇ ପୁସ୍ତକରେ ଦକ୍ଷିଣରେ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ବହୁତ ସୁନ୍ଦର ସୁନ୍ଦର ସତ୍ୟାନୁଭୂତି ରହିଛି। ତେବେ ଆସନ୍ତୁ ଆଜି ମିଶ୍ର ସାର୍ଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଦକ୍ଷିଣରେ ଶ୍ରୀ ଜଗନ୍ନାଥ ମନ୍ଦିର ବେଶ ଜୋରସୋରରେ ତିଆରି ଚାଲିଥାଏ। ମାସକୁ ପ୍ରାୟ 1 ଲକ୍ଷ କି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥାଏ। ଆଉ ସେଇ ସମୟରେ ଏଇ ଲକ୍ଷେ ଟଙ୍କା ବି ବହୁତ ବେଶୀ ଥାଏ, କାହିଁକିନା ଏଇଟା ବହୁତ ବର୍ଷ ବା ବହୁତ ପୁରୁଣା କଥା। ମନ୍ଦିର ପାଇଁ ସମୁଦାୟ 1.5 କୋଟି ଟଙ୍କା ଆବଶ୍ୟକ ହେଉଥିଲା, କାହିଁକି ନା ସେମାନେ ଯେଉଁ ବଜେଟ୍ କରିଥିଲେ ମନ୍ଦିର ତିଆରି ପାଇଁ, ସେମାନେ ଦେଖିଲେ ଯେ 1.5 କୋଟି ଟଙ୍କା ହେଲେ ଯାଇକି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ମିଶ୍ର ସାର୍ ହିସାବ କରି ଦେଖିଲେ ଯେ ବର୍ଷକ ପାଇଁ ଅନ୍ତତଃ 10 ଲକ୍ଷ ଟଙ୍କା ଦରକାର, ଆଉ ଟଙ୍କା ନ ଯୋଗେଇଲେ କାମ ବନ୍ଦ ହୋଇଯିବାର ବି ଆଶଙ୍କା ଥାଏ ବା ଡର ଥାଏ। ସେତେବେଳକୁ 10 ଲକ୍ଷ ଟଙ୍କାର ମୂଲ୍ୟ ବହୁତ ବେଶୀ ଥାଏ, ଅର୍ଥାତ୍ ଏତେ ଟଙ୍କା ବର୍ଷକ ପାଇଁ ଯୋଗାଡ଼ କରିବାଟା ଭାରି କଷ୍ଟକର ବ୍ୟାପାର ଥିଲା। ମିଶ୍ର ସାର୍ଙ୍କର ଗୋଟିଏ ଅଭ୍ୟାସ ଥାଏ ଯେ ଯେବେ ବି ମନ୍ଦିର ବିଷୟରେ କିଛି ଅସୁବିଧା ହୁଏ, ସେ ସିଧା ପୁରୀ ଚାଲି ଆସନ୍ତି ଆଉ ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ପ୍ରତ୍ୟେକ ଥର ସେହି ଦୁଃଖ ମୋଚନ ବା ସେହି କଳା ଠାକୁର ତାଙ୍କର ଅସୁବିଧା ଦୂର କରିଦିଅନ୍ତି। ଏଥର ବି ସାର୍ ଯେମିତି ଦେଖିଲେ ଯେ ମନ୍ଦିର ପାଇଁ ଯେଉଁ ଟଙ୍କା ଅଛି ସେଇଟା ସରିବାକୁ ଆସିଲାଣି, ଆଉ ଯଦି ଟଙ୍କା ଯୋଗାଡ଼ ନ ହେଉଛି ତାହେଲେ ମନ୍ଦିର କାମ ହୁଏତ ବନ୍ଦ ହେଇଯିବ। ତେଣୁ ସେ ଭାବିଲେ ନାଇଁ, ଶ୍ରୀ ଜଗନ୍ନାଥଙ୍କୁ ଯାଇକି ଥରେ ଦର୍ଶନ କରିବେ ଆଉ ତାଙ୍କ ଦୁଃଖ ଜଣେଇବେ। ସେଠୁ ସେ ପୁରୀ ଚାଲି ଆସିଲେ ଆଉ ଶ୍ରୀ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କଲେ ଆଉ ଠାକୁରଙ୍କୁ ତାଙ୍କ ଦୁଃଖ କଥା ଜଣେଇଲେ। ତାପରେ ସେ ସେଠୁ ଫେରିଲା ବେଳକୁ ବାଟରେ ସେ ଏକା କାରରେ ଫେରୁଥାନ୍ତି, କିନ୍ତୁ ତାଙ୍କ ମନ ଖାଲି ସେଇ 10 ଲକ୍ଷ ଟଙ୍କା କେମିତି ଯୋଗାଡ଼ କରିବେ ସେହି କଥା ହିଁ ଚିନ୍ତା କରୁଥାଏ, ଅନ୍ୟ କୌଣସି ଚିନ୍ତା ତାଙ୍କ ମନରେ ନଥାଏ। ବିଶ୍ୱାସ ଅବିଶ୍ୱାସ ଦ୍ୱନ୍ଦ୍ୱ ମଧ୍ୟରେ ମନେ ମନେ ଆଶଙ୍କା କଲେ ଯେ 10 ଲକ୍ଷ ଟଙ୍କା କ'ଣ ଏତେ ସହଜ କଥା ହେଇଛି ଯେ ଭଗବାନ ସୁରୁଖୁରୁରେ ବନ୍ଦୋବସ୍ତ କରିଦେବେ। ତେଣୁ ମିଶ୍ର ସାର୍ଙ୍କ ମନରେ ସନ୍ଦେହ ହେଲା ଯେ ଏଥର ପୁରୀ ଯାଇ ମଧ୍ୟ କିଛି ଲାଭ ହୋଇନପାରେ, କାହିଁକିନା ତାଙ୍କୁ ଲାଗିଲା କାଳିଆ ଠାକୁର ଏତେ ଟଙ୍କା ଯୋଗାଡ଼ କରିଦେଇ ପାରିବେ ନାହିଁ। କିନ୍ତୁ ମିଶ୍ର ସାର୍ଙ୍କର ଏହି ଅବିଶ୍ୱାସକୁ ତାଚ୍ଛଲ୍ୟ କରି ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ହସି ହସି ତତ୍କ୍ଷଣାତ୍ ସମାଧାନ କରିଦେଲେ। କେମିତି ତା ପର ଘଟଣା ହେଲା ବା କେମିତି ଏଇ ଯେଉଁ ସାର୍ଙ୍କର ଅସୁବିଧାଟି ସମାଧାନ ହେଲା, ୟା ପର ଘଟଣା ଶୁଣିଲେ ଆପଣ ନିଶ୍ଚୟ ଜାଣିପାରିବେ। ତ ସାର୍ ତ ଏକୁଟିଆ କାରରେ ଆସୁଥାନ୍ତି, ଆଉ ତାଙ୍କ ମନ ମଧ୍ୟରେ ଖାଲି ସେଇ 10 ଲକ୍ଷ ଟଙ୍କା କଥା ହିଁ ଥାଏ, ଅନ୍ୟ କିଛି ଚିନ୍ତା ନଥାଏ। ଆଉ ଆପଣମାନେ ଜାଣିଥିବେ ଯେ ପୁରୀ ଗଲାବେଳକୁ ମନ୍ଦିରର 3 କିଲୋମିଟର ଦୂରରେ ଗୋଟିଏ ବଙ୍କା ରାସ୍ତା ସେ, ଆଉ ସେଇଠି ଶ୍ରୀମନ୍ଦିର ପ୍ରଥମ ଦର୍ଶନ ହୁଏ। ଆମେ ସମସ୍ତେ ଯିଏ ବି ପୁରୀ ଯାଉ, ସେଇଠି ପ୍ରଥମେ ଆମେ ମନ୍ଦିର ଦର୍ଶନ କରି ଆମ ହାତ ଆପେ ଉଠିଯାଏ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାନେ ପ୍ରଣାମ କରିବା ପାଇଁ। ଆଉ ଆସିବା ବେଳକୁ ବି ସେହି ଜାଗାରେ ଯଦି ଆପଣ ପଛକୁ ଫେରି ଚାହିଁବେ, ତେବେ ମନ୍ଦିରର ଶେଷ ଦର୍ଶନ ହୁଏ। ତ ସାର୍ ବି ସେଦିନ ଯେମିତି ଫେରୁଥାନ୍ତି, ସେଇ ଜାଗାରେ ଯେମିତି ପହଞ୍ଚିଲେ, ସେ ପଛକୁ ବୁଲିକି ମନ୍ଦିରର ଶେଷ ଦର୍ଶନ ପାଇଁ ପଛକୁ ବୁଲିଲେ ଆଉ ଅନେଇକି ଚାହିଁଲେ। ସେତେବେଳକୁ କିଏ ଯେମିତି ତାଙ୍କ କାନରେ କହି ଚାଲିଥାଏ ଯେ ତୁ କ'ଣ 1001 ଟଙ୍କା ଯୋଗାଡ଼ କରିପାରିବୁ ନାହିଁ? ତାଙ୍କ ମନ ମଧ୍ୟରେ ଯେମିତି ଲାଗିଲା ତାଙ୍କୁ କିଏ କହୁଛି, ଆଉ ତୋର ତ ସବୁ ସାଙ୍ଗ, ରୋଗୀ, ବନ୍ଧୁ ବାନ୍ଧବ, ଜଣାଶୁଣା ଯେତେ ଲୋକ ଅଛନ୍ତି, ସେମାନଙ୍କୁ ଯଦି ମୋ ମନ୍ଦିର କଥା କହି ମାତ୍ର 1001 ଟଙ୍କା ମାଗିବୁ, ସେମାନେ ସଙ୍ଗେ ସଙ୍ଗେ ଦେଇଦେବେ, କେହି କୁଣ୍ଠାବୋଧ କରିବେ ନାହିଁ। ସତେ ଯେମିତି ଏଇ କଥାଟି ସାର୍ଙ୍କୁ ବାରମ୍ବାର କିଏ ରେକର୍ଡ଼ ବଜେଇବା ପରି ମାନେ କହୁଥାଏ। ସାର୍ଙ୍କୁ ଲାଗିଲା କେମିତି ବାରମ୍ବାର ତାଙ୍କୁ ଏଇ ଗୋଟିଏ କଥା ଏକା କହୁଛି ଯେ ତୁ କ'ଣ 1001 ଟଙ୍କା ଯୋଗାଡ଼ କରିପାରିବୁନି? ସାର୍ଙ୍କୁ ଏଇ କଥାଟା ବାରମ୍ବାର ଶୁଭାଯାଉଥାଏ, କିନ୍ତୁ ସାର୍ ତଥାପି ଭାବୁଥାନ୍ତି ମୋର ତ 10 ଲକ୍ଷ ଦରକାର, 10 ଲକ୍ଷ ଟଙ୍କା ଦରକାର, ଆଉ ଏଇ 1001 ଟଙ୍କା କ'ଣ ହେବ?
ଏକଥା ଭାବିବା ମାତ୍ରେ ସେହି ଅନ୍ତରର ସ୍ୱର ଯେମିତି ପୁଣି କହିବାକୁ ଲାଗିଲା, ଆରେ ମୂର୍ଖ, ଯଦି ଜଣେ 1001 ଟଙ୍କା ଦିଏ ଆଉ ତୋର ସବୁ ଚିହ୍ନା ପରିଚୟ 1000 ଲୋକଙ୍କୁ ତୁ ମାଗୁ, ତାହେଲେ ସେଇଟା 10 ଲକ୍ଷ ହେବ କି ନାହିଁ? ସାର୍ ସଙ୍ଗେ ସଙ୍ଗେ ହିସାବ କରି ପକେଇଲେ, ଆରେ ସତେ ତ 10 ଲକ୍ଷ ଟଙ୍କା ଖୁସିରେ ହେଇଯିବ ଭାବି ଆନନ୍ଦରେ ବିହ୍ୱଳ ହେଇଗଲେ। ସାର୍ ଏତେ ଜ୍ଞାନୀ ହୋଇକି ଗୁଣୀ ହେଇକି ବି ସେଇ କଥା ଆଗରୁ ଚିନ୍ତା କରିପାରୁନଥିଲେ। ଏଇଟା ସତରେ ବହୁତ ସହଜ ଉପାୟ ବୋଲି ସାର୍ଙ୍କୁ ଲାଗିଲା ଆଉ ସେ ବହୁତ ଖୁସି ହେଇଗଲେ। ଆଉ ପ୍ରଭୁ ସତରେ ଏତେ ସହଜରେ ଏତେ ବଡ଼ ସମାଧାନ, ମାନେ ସମସ୍ୟାର କିପରି ସମାଧାନ କରିଦେଲେ ବୋଲି ସେ ପୁରା ପ୍ରଭୁଙ୍କ ପ୍ରତି ତାଙ୍କ କୃତଜ୍ଞତା ଜ୍ଞାପନ କଲେ। ଆଉ ମନେ ମନେ ଭାବିଲେ, ଏତେ ସାଧାରଣ କଥାଟେ କିନ୍ତୁ ତାଙ୍କ ମନ ମଧ୍ୟରେ ଆସୁନଥିଲା। ଆଉ ସେଇ କାଳିଆ ଠାକୁର ହିଁ, ଅର୍ଥାତ୍ ସ୍ୱୟଂ ଶ୍ରୀ ଜଗନ୍ନାଥ ଅନ୍ତରାତ୍ମାରେ ତାଙ୍କୁ ଉପାୟ କହି ସମାଧାନର ବାଟ ଦେଖେଇଦେଲେ। ସତରେ ଜଗନ୍ନାଥ ସବୁ କରିପାରନ୍ତି। ସେ ଭକ୍ତ ପାଇଁ, ତାଙ୍କ ଭକ୍ତର ସମସ୍ୟା ସମାଧାନ କରିବା ପାଇଁ ଅନ୍ତରରେ ରହି ବି ତାକୁ ନିର୍ଦ୍ଦେଶ ଦେଇପାରନ୍ତି ଯେ ତୁ ଏଇଟା କର। ଆଉ ଏଇଟା ତ ସତ କଥା, ମିଶ୍ର ସାର୍ ତାଙ୍କ ଶ୍ରୀ ଜଗନ୍ନାଥଙ୍କଠୁ ନିର୍ଦ୍ଦେଶ ପାଇ ବା ତାଙ୍କର ଅନ୍ତରାତ୍ମାର ସ୍ୱର ପାଇ ସେ ତାପରେ ଲାଗି ପଡ଼ିଲେ ପାମ୍ପଲେଟ୍ ଛପେଇବା ପାଇଁ। ଆଉ ତାପରେ ସମସ୍ତଙ୍କଠୁ ତାଙ୍କ ଯେତିକି ଚିହ୍ନା ପରିଚୟ ଥିଲେ ସେମାନଙ୍କଠୁ ଟଙ୍କା କଲେକ୍ଟ କରିବା ପାଇଁ। ଆଉ ଶେଷରେ ତାଙ୍କର ବି ଟଙ୍କା ହେଇଗଲା ଆଉ ମନ୍ଦିର କାମ ବି ସୁରୁଖୁରୁରେ ଚାଲିଲା। ସତରେ ଆଜିର ଅନୁଭୂତିଟି ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।